ଜୟ ମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ 4 ନମ୍ବରର I, double I, triple I, I V ପର୍ଯ୍ୟନ୍ତ ଅଙ୍କ କଷିଥିଲ। ବର୍ତ୍ତମାନ ଆସନ୍ତୁ ଭି ଏବଂ ଭି I ଦୁଇଟା ବିଟ୍ କଷିବା। ଭି I, ଭି ଦେଇଛି ଆମକୁ କ'ଣ ନା a minus b whole into x plus a plus b whole into y equal a square minus 2ab minus b square। Double I ଦେଇଛି a square a plus b whole into x plus a plus b whole into y equal a square plus b square। ଦେଖ, ଏ ସମୀକରଣ I ଆଉ ଡବଲ୍ ଆଇକୁ ଆମେ ଯଦି ବିୟୋଗ କରିବା, ସମୀକରଣ ଆଇରୁ ଡବଲ୍ ଆଇକୁ ବିୟୋଗ କଲେ, ଡବଲ୍ ଆଇକୁ ବିୟୋଗ କଲେ ଆମେ ପାଇବା କ'ଣ ପାଇବା? ଆଇରେ ଅଛି ଆମର a minus b whole into x plus a minus a plus b whole into y equal a square minus 2ab minus b square। ତା ଦେହରୁ ଆମେ ଫେଡ଼ିବା a plus b whole into x plus a plus b whole into y equal a square plus b square। ବିୟୋଗ କଲେ ଆମେ ପାଇବା, ବିୟୋଗ କଲେ ଆମେ ପ୍ଲସ୍ ଥିଲେ ମାଇନସ୍ ପାଇବା, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ବର୍ତ୍ତମାନ ଦେଖ, a plus b whole into y minus a plus b whole into y, ଏଟା ପ୍ଲସ୍ ମାଇନସ୍ କଟିଗଲା, ରହିଲା କିଏ ନା a minus b whole into x minus ଇଏ ରହିଲା କେତେ ନା a plus b whole into x equal, ଏଠି ପ୍ଲସ୍ ମାଇନସ୍ କଟିଗଲା, plus minus, sorry, plus minus କଟିଗଲା। କଟିଗଲେ ରହୁଛି କିଏ? ଦେଖ, ଏଠି ଆମର ମାଇନସ୍ 2ab minus, ଏଇଟା କଟିବନି, minus 2b square implies x common ଗଲେ ଆଉ ରହୁଛି କିଏ? A minus b minus a minus b equal minus 2b। ଯଦି ଆମେ କମନ୍ ନେଉଛ, ଟୁ ବି କମନ୍ ନେଉଛ, ଆଉ ରହୁଛି ଏ ମାଇନସ୍ ବି ରହୁଛି। ଇମ୍ପ୍ଲାଇଜ୍ ଏକ୍ସର ଏଠି ବି ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, x minus 2b minus 2b x equal minus 2b a minus b, minus plus ହେବ, ପ୍ଲସ୍ ବି ହେବ, କାହିଁକିନା ମାଇନସ୍ ଟୁ ବି ଆମେ କମନ୍ ନେଇଛୁ ନା। ତେଣୁ x equal minus 2b whole into a plus b by minus 2b, minus minus କଟିଗଲା, ଆଉ ଏକ୍ସର ମୂଲ୍ୟ ଆମର କେତେ ରହିଲା ନା ଏ ପ୍ଲସ୍ ବି ରହିଲା। ଏବେ ଏକ୍ସର ମାନକୁ, ଏଇ ଏକ୍ସର ମାନକୁ ଡବଲ୍ ଆଇରେ ପ୍ରକାଶ କଲେ, ଏକ୍ସର ମାନକୁ ଡବଲ୍ ଆଇରେ ପ୍ରକାଶ କଲେ, ଡବଲ୍ I ଆମର ଅଛି କ'ଣ ନା a plus b whole into x plus a plus b whole into y equal a square plus b square। ବର୍ତ୍ତମାନ ଦେଖ, a plus b whole into ଏକ୍ସର ମୂଲ୍ୟ ଅଛି ଆମର ବି x, a plus b plus a plus b whole into y equal a square plus b square। ଏଇଟା ହେବ a square plus 2ab plus b square plus ଇଏ ଅଛି a plus b whole into y equal a square plus b square, a square plus b square। ତ a square plus b square, a square plus b square କଟିଗଲା, ଆଉ ରହିଲା କିଏ ନା 2ab plus a plus b whole into y equal ଏପଟେ ନାହିଁ, ଜିରୋ ରହିଲା। ତ ଏବେ ଆମେ ଟୁ ଏ ବିକୁ ସେପଟକୁ ବିଦା କରିଦେବା। ଟୁ ଏ ବିକୁ ସେପଟକୁ ବିଦା କରିଦେଲେ a plus b whole into y equal a plus b whole into y equal minus 2ab ହେଇଯିବ, implies y equal minus 2ab by a plus b, a plus b। ତ ବର୍ତ୍ତମାନ ଆମର ଉତ୍ତର ଏଇଆ ମିଳିଗଲା। ଅତଏବ ନିର୍ଣ୍ଣୟ ସମାଧାନ ମିଳିଲା କେତେ ନା ଗୋଟେ ମିଳିଲା ଏ ପ୍ଲସ୍ ବି, ଆଉ ଗୋଟିଏ ଆମର minus 2ab by a plus b।
ଚାଲ ବିଟ୍ ଆଇଭିକୁ ଯିବା। ବିଟ୍ ଆଇଭି ଥିଲା ଆମର କ'ଣ? ବିଟ୍ ଆଇଭି ଥିଲା x by a plus y by b equal to, ଆଉ ଗୋଟେ ଥିଲା ସମୀକରଣ, ଆଉ ଗୋଟେ ସମୀକରଣ ଥିଲା a x minus b y equal a square minus b square। ତ ଏକ୍ସ ବାଇ ଉତ୍ତର କରିବା, x by a plus y by b equal to ଆମେ ଏ ବି ଏବେ ଲସାଗୁ ନେଇଯିବା। ଏ ବି ଲସାଗୁ ନେଲେ ଏରେ ଏ ହରିଲେ ଏ କଟିଯିବ, ବି ଏକ୍ସ ରହିବ, ପ୍ଲସ୍ ବିରେ ବି ହରିଲେ ବି କଟିଯିବ, ଆଉ ରହିବ ଏ ୱାଇ ରହିବ, ଏ ୱାଇ ରହିବ ଇକ୍ୱାଲ୍ ଟୁ ଇମ୍ପ୍ଲାଇଜ୍ ଆମକୁ ମିଳିବ କ'ଣ ନା b x plus a y। ଏପଟରେ ଏ ବି ଯେଉଁ ଗୁଣା ହେଇଥିଲା, ସେପଟେ ଯେଉଁ ହରା ହେଇଥିଲା ଗୁଣା ହେଇଯିବ, 2 ଏ ବି। ଏଇଟାକୁ ସମୀକରଣ 1। ତାପରେ ସମୀକରଣ 2 ଅଛି କ'ଣ ନା a x minus b y equal a square minus b square। ଏଟାକୁ ଆମେ ସମୀକରଣ 2 ନେଲେ। ଏବେ କ'ଣ କରିବା? ଅପସାରଣ ପଦ୍ଧତିଟାକୁ ସମାଧାନ କରିବା। 4 ନମ୍ବରଟା ଶୁଣ, 4 ନମ୍ବରଟା କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀ କହିନି, ତୁମକୁ ଯେଉଁ ପ୍ରଣାଳୀ ସୁବିଧା ଲାଗିବ ସେଇ ପ୍ରଣାଳୀ ସମାଧାନ କରିବ, ବାସ୍। ତେଣୁ I ଆମକୁ ଏତିକି ମିଳିଲା, ଡବଲ୍ I ଆମକୁ ଏତିକି ମିଳିଲା। ଆମେ ଯଦି ଅପସାରଣ କରିବା, ମନେକର ୱାଇକି ଅପସାରଣ କରିବା, ୱାଇର ସହଗ ସମୀକରଣ 1ରେ ଏ ଅଛି, ସମୀକରଣ 2ରେ ବି ଅଛି। ତେଣୁ କ'ଣ କରିବା? ସମୀକରଣ 1ରେ ବି ଗୁଣିବା, ସମୀକରଣ 2ରେ ଏ ଗୁଣିବା। ସମୀକରଣ 1 ଇଣ୍ଟୁ ବି, ସମୀକରଣ 2 ଇଣ୍ଟୁ ଏ। ସମୀକରଣ 1ରେ ଯଦି ଆମେ ବି ଗୁଣୁଛ, ତାହେଲେ କ'ଣ ଆସିଯିବ ନା b square x plus a b y equal 2 a b square ହେଇଯିବ, 2 ଏ ବି ସ୍କୋୟାର ହେଇଯିବ। ତ ଏଠି ଦେଖ, ଯଦି ଆମେ ଏ ଗୁଣୁଛ, a square x minus a b y equal ଏଠି ବି a cube minus b cube ହେଇଯିବ, a cube minus b cube ହେବ, a cube minus a b square ହେବ, ସରି, ଏ ବି ସ୍କୋୟାର। ତ ବିୟୋଗ କଲେ, ବିୟୋଗ କରିବାନି କାହିଁକିନା ବିପରୀତ ଚିହ୍ନ ଅଛି, ଯୋଗ କଲେ କଟିଯିବ। ଯୋଗ କଲେ ଆମର କଟିଗଲା, ରହିଲା କିଏ ନା b square x plus a square x, b square x plus a square x ରହିଲା। ଏପଟରେ କିଏ ରହୁଛି ନା ଦେଖ, ମାଇନସ୍ ଏ ବି ସ୍କୋୟାର ଅଛି। ତ ଏବେ ଆମେ ପାଇବା ଏବେ 2 a b square plus a cube minus a b square equal ଯେଉଁ ଇମ୍ପ୍ଲାଇଜ୍, ଉଭୟ ପଟରେ ଏକ୍ସ କମନ୍ ଅଛି, ମୁଁ ଏକ୍ସ କମନ୍ ନେଇଗଲି, ରହିଲା କି a square plus b square equal ଏଠି କ'ଣ ହେବ ଦେଖ, ଏ କ୍ୟୁ ଟୁ ଏ ବି ସ୍କୋୟାରରୁ ବି ସ୍କୋୟାର ଗଲା, ଟୁ ଏ ଯେଉଁ ଏ ବି ସ୍କୋୟାର ଗଲା, ଆଉ ପ୍ଲସ୍ ଏ ବି ସ୍କୋୟାର ରହିଲା, plus a b square, a b square ରହିବ। ଇମ୍ପ୍ଲାଇଜ୍ ଏବେ ଏକ୍ସର ମୂଲ୍ୟ ନେଇଯିବା, x equal a cube plus a b square by a square plus b square। ତ ବର୍ତ୍ତମାନ ଦେଖ, ଏକ୍ସର ମୂଲ୍ୟ ଆମକୁ କ'ଣ ମିଳୁଛି? ଏ ସ୍କୋୟାର ଅଛି, ଏ କ୍ୟୁରୁ ଏ ସ୍କୋୟାର କଟିଲା, ଆଉ ଏ ରହିଲା, ଏ ରହିଲା। ତ ଏ ରହିଲେ, ସରି, ଆମେ ଏଟାକୁ ଏ କମନ୍ ନେଇଯିବା। ଯଦି ଆମେ ଏ କମନ୍ ନେଉଛ, a square plus b square ରହୁଛି, ସରି, ହଁ ଠିକ୍ ଅଛି, a square plus b square ରହିଲା, ଏଠି ତଳେ ରହିଲା a square plus b square। ତ ଏବେ ଏକ୍ସର ମୂଲ୍ୟ ଆମେ କ'ଣ ପାଇବା? A square plus b square କଟିଗଲା, ତାମାନେ ଏର ମୂଲ୍ୟ, ଏକ୍ସର ମୂଲ୍ୟ କ'ଣ ନା ଏ ମିଳିଲା। ଏକ୍ସର ମୂଲ୍ୟ ଆମକୁ ଏ ମିଳିଲା। ଅତଏବ ଏକ୍ସର ମାନକୁ ଡବଲ୍ ଆଇରେ ପ୍ରକାଶ କଲେ, ଡବଲ୍ ଆଇରେ ପ୍ରକାଶ କଲେ, ଡବଲ୍ I ଆମର କ'ଣ ଥିଲା? ଡବଲ୍ I ଥିଲା ଯେ a x minus b y equal a square minus b square। ଆମେ ଏକ୍ସର ମୂଲ୍ୟ ଏ ପାଇଛ, a into a minus b y a square minus b square। ତ a square minus b y equal a square minus b square। ତ ଏବେ ଆମେ କ'ଣ କରିବା? ଇଏ ଗୁଣା ହେଇଛି, ଏପଟକୁ ଆଇଲେ ହରା ହେଇଯିବ, a square minus b square by a square minus b implies ୱାଇର ମାନ କ'ଣ ହେବ ଦେଖ।
ୱାଇର ମାନ ଆମେ ପାଇବା ବି ପାଇବା। ଆମେ ପାଇବା କ'ଣ? ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲେ, ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତ ଏଇଟା ତ ଆମର ବି ସ୍କୋୟାର ହେବ, ହଁ, ଏ ପ୍ଲସ୍ ବି। ତ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାରରୁ ବି ଗଲା, ବି ଗଲା ପରେ ଆଉ ବି ରହିଲା। ତାମାନେ ୱାଇର ମାନ ଆମକୁ ବି ମିଳିଲା। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଏ ଏବଂ ୱାଇ ଇକ୍ୱାଲ୍ ବି ଅଟେ। Thank you.